ପ୍ରଥମ ହାଫ୍ଟା ପୁରା ଆପଣ ହସିବେ, ଏନ୍ଜୟ କରିବେ। ଗୋଟେ ପୁରା ଏକଦମ ପାରିବାରିକ କଥା, ଆମ ଘର ଦ୍ୱାର ବାହାରେ ଯେମିତି ଘଟେ ସେମିତି ଆଫାରେ ଘଟିବ। ତାପରେ ଆପଣ ରୁମାଲ ନେଇକି ବସିବେ ଆଫା କରିବା ପାଇଁ। ଯେମିତି ଆମେ କହିଛେ, ଆଫାରେ ବହୁତ କଥା ଅଛି, ଗୋଟେ ନିଜସ୍ୱ ଷ୍ଟୋରି, ଆପଣମାନେ ନିଶ୍ଚୟ ଦେଖିବେ। ଏଇଥିପାଇଁ ଏଥିରେ ବହୁତ କଥା ଆସିବ, ଏଣ୍ଟରଟେନମେଣ୍ଟ ଆସିବ ଆଉ କିଛି ସଚେତନତାମୂଳକ ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆସିବ। ଯେମିତି ନାଇଁ, ସେଇଟା ତ ନିହାତି ହେଇଥିବ। ଆଉ ତ ମୁଁ କହିଲେ ତ ମୁଁ ଯାହା ଯେମିତି କଲାଣି, ମୋ ସ୍ତ୍ରୀ ମୋତେ ବାଡ଼େଇବ ଯାହା କଲାଣି, ସେଇଟା ତ ହେଇଛି। କିନ୍ତୁ ଆଉ ଗୋଟେ ବି ହୁଏ। ଦେଖନ୍ତୁ, ଆମେ ସ୍କୁଟି ଫୁଟିକି ଟୁ ହ୍ୱିଲର ଚଲେଇ ଗଲାବେଳେ ଆଖିରେ କ'ଣ ପଡ଼ିଗଲା, ଆମେ ଧଡ଼କିନି ରହିଯାଉଛୁ, ରହି କେମିତି ଆଖିଟାକୁ ଏମିତି ଇଏ କରୁଛୁ, ବାହାରୁ ଗୋଟା ଲୋକ ବି ଆସିକି ଆପଣଙ୍କର ଆଫା କରୁଛି। ସେ ଲୋକକୁ ଆପଣ ଜାଣିନଥିବେ, ଚିହ୍ନିନଥିବେ। ସେମିତି ବି ବହୁତ ଥର ହେଇଛି। ତେଣୁ ଆଉ ଯଦି ଏ
ସେମିତି ଭିତରେ କେହି ଝିଅ ନାହାନ୍ତି ତ?
ଆଫା ଚଳଚ୍ଚିତ୍ରରେ ମୁଁ ସମସ୍ତଙ୍କୁ କହିବି, ଗୋଟେ ନିଜସ୍ୱ କାହାଣୀ। ଆଉ ଆଫା ବିଷୟରେ ଆପଣମାନେ ୟା ପୂର୍ବରୁ ବି ଶୁଣିଲେଣି। ଆମର ହିରୋ ହିରୋଇନ୍ ମାନେ ଯାହାକୁ କହୁଛେ ଆମେ ସେଲିବ୍ରିଟି, ନେନା ଦାସ ଆଉ ପୃଥ୍ୱୀରାଜ ଶତପଥୀ କହିଦେଇଛନ୍ତି।
ନାଇଁ, ଆପଣ ବି ସେଲିବ୍ରିଟି।
ହଁ, ମୁଁ କମେଡ଼ି ଏଥିରେ କରୁଛି।
ନବରଙ୍ଗ ନବରସରୁ ସବୁଠୁ ମୁଖ୍ୟ ରସ ହଉଛି ହାସ୍ୟ ରସ। ଯଦି ହାସ୍ୟ ରସ ନାହିଁ, ସେ ନାଟକ ହଉ, ସିନେମା ହଉ, ସବୁ ଫେଲ୍, କିଛି କାମ ଦବନି।
ହାସ୍ୟ ରସ। ଏଥିରେ ମୁଁ ହାସ୍ୟରସ ଭୂମିକାରେ ହିଁ ଆସିବି, ହାସ୍ୟ ଅଭିନେତା ହିସାବରେ। କିନ୍ତୁ ସିନେମା ଦୁଇଟା ପାର୍ଟ। ସିନେମାରେ ଗୋଟେ ଥାଏ ଯେଉଁ ବିରତି ମଝିର, ସେଇ ପର୍ଯ୍ୟନ୍ତ ମୁଁ ବି ସେଇ ପର୍ଯ୍ୟନ୍ତ ଅଛି। କାରଣ ତାପରେ ମୁଁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ସମସ୍ତେ ଯେଉଁ ଚା ଜଳଖିଆ ଯେଉଁ ଖାଇକି ଆସିବା କଥା, ସେଇଟା ସେଇଠି କରିଦେଇଥିବେ। କାରଣ ତାପରେ ଆଉ ଖାଇପାରିବେନି।
କାନ୍ଦିବେ।
ତାପରେ ଆରମ୍ଭ ହେଇଯିବ ଆପଣଙ୍କର କାନ୍ଦିବା ପର୍ବ। ପ୍ରଥମ ହାଫ୍ଟା ପୁରା ଆପଣ ହସିବେ, ଏନ୍ଜୟ କରିବେ। ଗୋଟେ ପୁରା ଏକଦମ ପାରିବାରିକ କଥା, ଆମ ଘର ଦ୍ୱାର ବାହାରେ ଯେମିତି ଘଟେ ସେମିତି ଆଫାରେ ଘଟିବ। ତାପରେ ଆପଣ ରୁମାଲ ନେଇକି ବସିବେ ଆଫା କରିବା ପାଇଁ। ଯେମିତି ଆମେ କହିଛେ, ଆଫାରେ ବହୁତ କଥା ଅଛି, ଗୋଟେ ନିଜସ୍ୱ ଷ୍ଟୋରି, ଆପଣମାନେ ନିଶ୍ଚୟ ଦେଖିବେ। ଏଇଥିପାଇଁ ଏଥିରେ ବହୁତ କଥା ଆସିବ, ଏଣ୍ଟରଟେନମେଣ୍ଟ ଆସିବ ଆଉ କିଛି ସଚେତନତାମୂଳକ ଆୱାରନେସ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଆସିବ। ଯେମିତି ଅଙ୍ଗଦାନ, ଗୋଟେ ପରିବାର ଭିତରେ କେମିତି ରହିବା କଥା, ତାପରେ ଷୋଡ଼ଶ ଦାନ ଯେଉଁଟା କହନ୍ତି ଆମର ହିନ୍ଦୁ ସଂସ୍କୃତିରେ, ସେ ସବୁକୁ ନେଇକି ପ୍ରୀତିରାଜ ଶତପଥୀ ଏହାର ଡିରେକ୍ଟର ଆଉ ନେନା ଦାସ ଅଛନ୍ତି। କିନ୍ତୁ ଏହାର ଷ୍ଟୋରି ହିରୋ, ଏହାର ଷ୍ଟୋରିଟା ହିରୋ। ଦୁଇ ଜଣ ସେଲିବ୍ରିଟି ସେ ଅଛନ୍ତି। ଝିଅ ଯିଏ କରିଛି, ସେ ବି ଜଣେ ବଢ଼ିଆ ଆକ୍ଟିଂ କରିଛି, ସେଲିବ୍ରିଟି ପତି ଭାଇଙ୍କର ଇଏ ଅଶୋକ ପତିଙ୍କ ଝିଅ। କିନ୍ତୁ କୁନା ଭାଇ ଅଛନ୍ତି, ହର ଅଛି ଆମର, ଏ ସବୁ। କିନ୍ତୁ ଆପଣମାନେ ଗୋଟେ ନୂଆ ଷ୍ଟୋରି ଦେଖିବେ ଯେ ସବୁ ବିଭାଗକୁ ଟଚ୍ କରିଛି। ଗୋଟେ ପରିବାର ଭିତରେ ଯେମିତି ଚାଲେ, ଯେମିତି ଜେଜେମା ଭିତରେ ସମ୍ପର୍କ ଚାଲେ, ଶାଶୁ ବୋହୂ ଭିତରେ ଚାଲେ, ଆଉ ତାପରେ ଜଣଙ୍କର ଯଦି ଦେହ ଖରାପ ହୁଏ, ତାହେଲେ ସବୁ ପରିବାର ଏଥିରେ ପାଖ ପଡ଼ୋଶୀ ବି କେମିତି ସିରିୟସ୍ ହେଇଯାଆନ୍ତି, ଯେଉଁ ଦୌଡ଼ି ଆସନ୍ତି, ସେ ସବୁର ଷ୍ଟୋରିକୁ ନେଇକି ଆଫା କରାହେଇଛି। ଆଫା ନାଁଟା ବି ଗୋଟେ, ଯେତେବେଳେ ମୁଁ ଅଭିନୟ କରିବାକୁ ଆସିଥିଲି, ମୁଁ ବି ଜାଣିନି, ଯେମିତି ବୋଉ ଆମର ଆଫା କରେ, ଆମେ ଏବେ ବି କରୁଛୁ, ସେମିତି ଗୋଟେ ନୂଆ ୟୁନିକ୍ ନାଁ ବି, ୟୁନିକ୍ ନାଁ, ୟୁନିକ୍ ଷ୍ଟୋରି, ୟୁନିକ୍ କଥା ଏଥରକ ହେଇଛି। ପ୍ରଥମ ହାଫ୍ଟା ମୁଁ ସେମିତି କହିଲି, ବଢ଼ିଆ କରି କମେଡ଼ି କରିକି ଏନ୍ଜୟ କରିବେ। ସେକେଣ୍ଡ ବେଳକୁ ବସିବେ, ଉଠିକି ଆସିକି ମୁହଁକୁ ମୁହଁ ଦେଖିକି ସମସ୍ତେ ସମସ୍ତଙ୍କର କାନ୍ଦୁଥିବେ।
ଆଚ୍ଛା ଭାଇ।
ନାଇଁ, ସେଇଟା ତ ନିହାତି ହେଇଥିବ। ଆଉ ତ ମୁଁ କହିଲେ ତ ମୁଁ ଯାହା ଯେମିତି କଲାଣି, ମୋ ସ୍ତ୍ରୀ ମୋତେ ବାଡ଼େଇବ ଯାହା କଲାଣି, ସେଇଟା ତ ହେଇଛି। କିନ୍ତୁ ଆଉ ଗୋଟେ ବି ହୁଏ। ଦେଖନ୍ତୁ, ଆମେ ସ୍କୁଟି ଫୁଟିକି ଟୁ ହ୍ୱିଲର ଚଲେଇ ଗଲାବେଳେ ଆଖିରେ କ'ଣ ପଡ଼ିଗଲା, ଆମେ ଧଡ଼କିନି ରହିଯାଉଛୁ, ରହି କେମିତି ଆଖିଟାକୁ ଏମିତି ଇଏ କରୁଛୁ, ବାହାରୁ ଗୋଟା ଲୋକ ବି ଆସିକି ଆପଣଙ୍କର ଆଫା କରୁଛି। ସେ ଲୋକକୁ ଆପଣ ଜାଣିନଥିବେ, ଚିହ୍ନିନଥିବେ। ସେମିତି ବି ବହୁତ ଥର ହେଇଛି। ତେଣୁ ଆଉ ଯଦି ଏ
ସେମିତି ଭିତରେ କେହି ଝିଅ ନାହାନ୍ତି ତ?
ଏ କହିନି, ମାରିବ ଯାହା କଲାଣି। ନଥିବେ କେମିତି? 50 ବର୍ଷ ହେଲାଣି, ଏମିତି ଯାଇଥିବେ। ଆଉ କିନ୍ତୁ ସେଇ ଯେଉଁ କଥାଟା କହିଲ, ଏଇଟା ସତରେ ଆଫାଟା ଗୋଟେ ହେଉଛି ପ୍ରେମ, ସମ୍ପର୍କ, ସ୍ନେହ ଆଉ ଶ୍ରଦ୍ଧାର କଥା। ବୋଉ କଲେ ସେଇଟା ହେଉଛି ବାତ୍ସଲ୍ୟ।
ବାତ୍ସଲ୍ୟ।
ସ୍ତ୍ରୀ କଲେ କି ପ୍ରେମିକା କଲେ ସେଇଟା ହେଉଛି ପ୍ରେମ। ଆଉ ଛୋଟ ପିଲା କଲେ ଏଇଟା ଗୋଟେ ଶ୍ରଦ୍ଧାର କଥା। ତେଣୁ ଛୋଟ ପିଲା, ମୋ ପୁଅ ବି ବେଳେବେଳେ ମୋ ଗାଡ଼ିରେ ବସିଲା ବେଳେ ଏମିତି ଆଫା କରିଦିଏ ମୋର। ତେଣୁ ଏଇଟା ଗୋଟେ କଥା, ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ ଆଫା ଛୁଇଁବ।
ସମସ୍ତଙ୍କ ହୃଦୟକୁ ଆଫା ଛୁଇଁବ।
ଅନୁରୋଧ କରିବା, ସମସ୍ତେ ଆସିବେ, ନିଶ୍ଚୟ ମନ ଭରିକି ଦେଖିବେ।